ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ଢାଳୁଛି, ବହୁତ ଜୋରେ। ମୁଁ ଏଇନା ସୋମବାର ଆଜି, ମୁଁ କାଲି ରବିବାରର ଭିଡ଼ିଓ ଏଡ଼ିଟିଂ କରୁଛି। ବହୁତ ଜୋରେ ବର୍ଷା ଢାଳୁଛି। ମୁଁ ରୁମ୍ରେ ବସିକିନା, ଅବଶ୍ୟ ଏସି ଚାଲିଛି, ଗରମ ବି ହେଉଛି, ନୁହେଁ ଯେ ଥଣ୍ଡା ଲାଗୁଛି, କିନ୍ତୁ ବର୍ଷା ପାଗ ଆଉ ଏମିତି। ତ ମୁଁ ଆଜି କରୁଛି ପୁରା ଗାଁ ଷ୍ଟାଇଲର ମାଛ ଆଳୁ ଆମ୍ବୁଲ ଝୋଳ। ତ ମାଛ ଭାଜି ନେଇଛି, ଆମ୍ବୁଲ ବି ମାଛ ଉପରେ ଥୋଇ ଦେଇଛି। ତେଲ ଟିକେ ନେଲି, ସୋରିଷ ତେଲ, ସେଥିରେ ଫୁଟଣ ଆଉ ଶୁଖା ଲଙ୍କା ଦେଇଦେଲି। କଞ୍ଚା ଆଳୁ କାଟିକି ରଖିଥିଲି, ଚୋପା ଦେଇକି ବି କରିପାରିବେ, ଚୋପା ଛଡ଼େଇକି ମୁଁ ଆଜି କରିଛି, ସେଥିରେ ପକାଇଦେଲି। ତାପରେ ପାଣି ଦେଇଦେଲି, ସୋରିଷ ମସଲା ଯେଉଁ ବାଟିଥିଲି ତାକୁ ପକାଇଦେଲି। ସେ ଆଳୁ ପାଣି ସବୁ ଫୁଟିଲା ପରେ ସେଥିରେ ମୁଁ କ'ଣ କଲି, ମାଛ ଯେଉଁ ଭାଜିକି ରଖିଥିଲି ଆଉ ଆମ୍ବୁଲ ସବୁ ପକାଇକିନା ତାପରେ ମାଛକୁ ମୁଁ ଓହ୍ଲେଇବି। ସୋରିଷ ମସଲାରେ ମୁଁ ଟିକେ ସୋରିଷ, ଜିରା, ଶୁଖା ଲଙ୍କା ଆଉ ପିଆଜ, ରସୁଣ ଏସବୁକୁ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ହଳଦୀ ଦେଲି ତରକାରୀରେ, ଲଙ୍କାଗୁଣ୍ଡ ଦେଲି, ଲୁଣ ସ୍ୱାଦ ଅନୁସାରେ। ଏମିତି କରିକି ପୁରା ଗାଁ ଷ୍ଟାଇଲରେ ମାଛ ଆଳୁ ଆମ୍ବୁଲ ଝୋଳ କରିଛି। ତ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାହେଉଛି। ପୁରା ପତଲା ପତଲା ମୁଁ ମସଲା କରିଛି, ବେଶୀ ହେଭି ସୋରିଷ ଦେଇନି। ଆଉ ପାଟିକି ପୁରା ଏତେ ଟେଷ୍ଟି ଲାଗୁଥିଲା, ଭାଗ ମାପ ପୁରା ମସ୍ତ ଲାଗୁଥିଲା। ପୁରା ଗରମ ଗରମ ଭାତକୁ ମାଛ ଆଳୁ ଆମ୍ବୁଲ ଝୋଳ ଖାଇକି ପୁରା ମଜା ଆସିଗଲା ସତରେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିବେ, ହେଲା। ତ ଦେଖନ୍ତୁ କେମିତି କ'ଣ ମୁଁ ଖାଉଛି। ସତରେ ଖାଇଲା ବେଳେ ମାନେ କ'ଣ କହିବି, ମାନେ ଆପେ ଆପେ ଭାତଟା ମାନେ ପଳାଉଥିଲା, ପୁରା ଖଟା ଖଟା ଲାଗୁଥିଲା ନା। ବେଶୀ ବି ଖଟା କରିବେନି କି କମ୍ ବି ନୁହେଁ, ଯେତିକି ଆବଶ୍ୟକ ସେତିକି। ପୁରା ମସ୍ତ ଲାଗୁଥିଲା। ଦେଖ, ସବୁ ଜିନିଷ, ଆଳୁ ବି ପୁରା ବଢ଼ିଆ ସେ ସିଝି ଯାଇଛି। ମୁଁ କଞ୍ଚା ଆଳୁ ୟୁଜ୍ କରିଥିଲି, ସେ ମସଲା ଇଏରେ ପାଣିରେ ଆଳୁଟା ଅଟୋମେଟିକ୍ ସିଝିଗଲା। ଆଉ ଖଟା ବି ପୁରା ବାଲାନ୍ସ ହେଇକି ରହିଛି, ରାଗ, ଲୁଣ, ସବୁ ଜିନିଷ ପୁରା ବଢ଼ିଆ ଲାଗୁଥିଲା, ପୁରା ମଜା ଆସିଯାଉଥିଲା। ମୁଁ ଯେମିତି କଲି, ଆପଣମାନେ ଠିକ୍ ସେମିତି କରିକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କ'ଣ କହିବି, ପୁରା ବଢ଼ିଆ ଲାଗୁଥିଲା। ମୁଁ ତ ଏମିତି ଭାତ, ମାଛ ଆଳୁ ଆମ୍ବୁଲ ଝୋଳ, ପିଆଜ ଏଗୁଡ଼ା ଖାଇ ନେଉଛି। ବାସ୍, ଏମିତି ହିଁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ବାସ୍, ଏମିତି ଦେଖନ୍ତୁ।